ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ନାଇଜର ଶିକ୍ଷାର ଜଗତରେ ବିଭିନ୍ନ କ୍ଷେତ୍ରରେ ସମ୍ମାନର ସହିତ ପାରଦର୍ଶିକତା ଦେଖାଇ ତାର 12ତମ ସମ୍ମାନ ଉତ୍ସବ ପାଳନ ହୋଇଛି। ଏହି ଉତ୍ସବ ପଠାଣି ସାମନ୍ତ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନୀତି ଆୟୋଗର ସଦସ୍ୟ ଡକ୍ଟର ବିଜୟ କୁମାର ସାରସ୍ୱତ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନାଇଜର ଚେୟାରମ୍ୟାନ ଅଜିତ କୁମାର ମହାନ୍ତି, କୁଳପତି, ନିର୍ଦ୍ଦେଶକ, ଡିନ୍ ସମସ୍ତେ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ 165 ଜଣ ଛାତ୍ରଛାତ୍ରୀ ଏମ୍ଏସ୍ସି ଡିଗ୍ରୀ, 55 ପିଏଚ୍ଡି ଡିଗ୍ରୀ, ସେଭଳି ଭାବରେ ରସାୟନ ବିଜ୍ଞାନର ଛାତ୍ର ଆଦିତ୍ୟ ପାଲଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିବା ବେଳେ ଚାରି ଜଣଙ୍କୁ ରୌପ୍ୟ ପଦକରେ ସମ୍ମାନିତ କରାଯାଇଛି।
मैं आदित्य पाल हूँ। 2023 में मेरे को गोल्ड मेडल मिला है नाइज़र के बैच 2018 से 2023 के बैच में। मेरे को काफ़ी अच्छा लग रहा है ये अवार्ड मिलने के बाद। इसके लिए मैं अपने मम्मी पापा को धन्यवाद देना चाहूँगा और यहाँ पे नाइज़र में जितने भी मेरे शिक्षक हैं, शिक्षिकाएँ हैं, इसके अलावा यहाँ पे जो डायरेक्टली मेरे शिक्षा के साथ रिलेटेड नहीं थे, ऑफिस के स्टाफ जो है।
नाइसर का सेकंड कन्वोकेशन अटेंड करके मुझे बेहद खुशी हुई है। नाइसर भुवनेश्वर हमारी देश की संस्थाओं में एक ऊंचा स्थान रखती है। यहाँ का जो एजुकेशन स्टैंडर्ड है, रिसर्च स्टैंडर्ड है, बहुत ज़्यादा अच्छा है। इसका इम्पैक्ट हमारे इनोवेशन सिस्टम पे पड़ा है, इसका इम्पैक्ट हमारे एंटरप्रेन्योरशिप सिस्टम पे पड़ा है।
ଏସ୍ପି ସିଦ୍ଧାର୍ଥ କଟରିଆଙ୍କ ନିର୍ଦ୍ଦେଶ କ୍ରମରେ ଖୋର୍ଦ୍ଧାରୁ ପୁଣି ଜବତ ହେଲା ଧଳା ଜହର, ଚାରି ଗିରଫ। ଖୋର୍ଦ୍ଧା ମଡେଲ ଥାନା ଅଧୀନ ସାମନ୍ତରାପୁର ସ୍ୱପ୍ନେଶ୍ୱର ସାହିର ସାରଥୀ ନାୟକଙ୍କ ଘରେ ଚଢ଼ାଉ କରି 300 ଗ୍ରାମ ବ୍ରାଉନସୁଗାର ସହିତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଧଳାଜହର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହୋଇଥିବା ସୂଚନା ଦେଲେ ଆଡିସନାଲ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ।
କାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଏସ୍ଡିପିଓ ଖୋର୍ଦ୍ଧାଙ୍କର ତତ୍ତ୍ୱାବଧାନରେ ଆମର ଆଇଆଇସି ତାରିକ ଅହମଦ ଖବର ପାଇଲେ ଯେ ସାମନ୍ତରାପୁରର ସାରଥୀ ନାୟକ ଘରେ ବ୍ରାଉନ୍ ସୁଗାର କିଣାବିକା ଚାଲିଛି ଏବଂ ସାଙ୍ଗେ ସାଙ୍ଗେ ଆଇଆଇସି ତାଙ୍କର ଟିମ୍କୁ ଧରିକି ସେଠି ଯାଇକି ରେଡ଼୍ କଲେ ତାଙ୍କ ଘରେ।
ଗଞ୍ଜାମ ଜିଲ୍ଲା ସବୁବେଳେ ଉନ୍ନୟନମୂଳକ କାର୍ଯ୍ୟ କରି ଜିଲ୍ଲା ପାଇଁ ସୁନାମ ଆଣିଦେଇଛି। ବିଗତ ଦିନମାନଙ୍କରେ ଅନେକ ଜାତୀୟ ପୁରସ୍କାର ପାଇ ସାରା ରାଜ୍ୟରେ ଅଗ୍ରଣୀ ଜିଲ୍ଲା ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ମଙ୍ଗଳବାର ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନ ପରିସରରେ ଭାରତ ସରକାର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ତରଫରୁ ଗଞ୍ଜାମ ଜିଲ୍ଲାକୁ ଏହାର ଶ୍ରେଷ୍ଠ ପାରଦର୍ଶିକତା ପାଇଁ ଭୂମି ସମ୍ମାନ ପ୍ଲାଟିନମ୍ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ଭୂମି ସଂସ୍କାର କ୍ଷେତ୍ରରେ ଭାରତର ଶ୍ରେଷ୍ଠ 75 ଜିଲ୍ଲାକୁ ଭୂମି ସମ୍ମାନ ପୁରସ୍କାର ପ୍ରଦାନ କରାଯାଇଛି। ଆଜି ବି ମନରୁ ଲିଭିନି ସେହି ବାହାନଗା ଟ୍ରେନ୍ ଦୁର୍ଘଟଣାର ଖବର। ପୁଣି ବାଲେଶ୍ୱର ଜିଲ୍ଲାରେ ଅଘଟଣ। ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ। ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିଲା ମେମୁ ଟ୍ରେନ୍। ଦୁର୍ଘଟଣାର ଶିକାର ହେବା ପୂର୍ବରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ଦୁର୍ଘଟଣା ଘଟିବା ପୂର୍ବରୁ ଲୋକୋ ପାଇଲଟ ଲଗାଇଥିଲେ ବ୍ରେକ୍, ଯାହାଦ୍ୱାରା ଟଳି ଯାଇଥିଲା ଏକ ବଡ଼ ଅଘଟଣ। ଦିନିକିଆ ଗଜପତି ଗସ୍ତରେ ପୂର୍ବାଞ୍ଚଳ ୱାଲ୍ଟର ଡିଭିଜନ ରେଳବାଇ ଡିଆର୍ଏମ୍ ଅନୁପମ ଶତପଥୀ ଏକ ସ୍ୱତନ୍ତ୍ର ରେଳ ଯୋଗେ ପାରଳାଖେମୁଣ୍ଡିରେ ପହଞ୍ଚି ରେଳ ଷ୍ଟେସନର ସ୍ଥିତି ଅନୁଧ୍ୟାନ କରିବା ସହିତ ଷ୍ଟେସନ କାର୍ଯ୍ୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଉନ୍ନତିକରଣ ସମୀକ୍ଷା କରିଥିଲେ। ପାରଳାଖେମୁଣ୍ଡି ଷ୍ଟେସନ କେନ୍ଦ୍ର ସରକାର ଅମୃତ ଭାରତ ଯୋଜନାରେ କାର୍ଯ୍ୟ କରୁଥିବାରୁ ଏହାକୁ ଏକ ମଡେଲ ଷ୍ଟେସନ ଭାବରେ ପରିଗଣିତ କରିବା ଲକ୍ଷ୍ୟ ରଖାଯାଇଥିବା କଥା କହିଛନ୍ତି।
ଆମେ କିଛି ଜିନିଷ ଆରମ୍ଭ କରିଥିଲୁ ଦେଢ଼ ବର୍ଷ ତଳେ, ଯେତେବେଳେ ମୁଁ ଜଏନ୍ କରିଥିଲି, ଦେଢ଼ ବର୍ଷ 2 ବର୍ଷ ପାଖାପାଖି। ଆଉ ଗୁଡ଼ାଏ ଜିନିଷ କାମ ଚାଲିଛି। ଆମେ ନିଜେ କନସେପ୍ଚୁଆଲାଇଜ୍ କରିଥିଲୁ, ଇନଭେଷ୍ଟ କରିଛୁ, ପଇସା ଆଣି ଫଣ୍ଡିଂ କରାଇକି, ଯେମିତିକି ଆପଣ ଯେଉଁ ପ୍ଲାଟଫର୍ମ ଉପରେ ଆମେ ଠିଆ ହେଇଛୁ। ପାରଳାଖେମୁଣ୍ଡି ଗୋଟେ ଷ୍ଟେସନ ଯେଉଁଟା ଆମର ଅମୃତ ଭାରତରେ ବି ନିଆ ହେଇଛି ଏବଂ ତାକୁ ସଫ୍ଟ ଅପଗ୍ରେଡେସନ୍ ପାଇଁ ବି ଆମେ ପଇସା ଖର୍ଚ୍ଚ କରିଛୁ ଯେ ଏଇଟା ଏଠିକାର ଯାହା ଐତିହ୍ୟ ରହିଛି ତାକୁ ରିଫ୍ଲେକ୍ଟ କରିକି କେମିତି ଗୋଟେ ସୁନ୍ଦର ଷ୍ଟେସନ ହେଇପାରିବ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଗତ 13 ତାରିଖ ମଧ୍ୟରାତ୍ରିରେ ଏକ ମାନସିକ ବିକାରଗ୍ରସ୍ତ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଠାବ ହୋଇଥିବା ଖବରର ଖୁଲାସା କରିଛି ବାଣପୁର ପୋଲିସ। ଏକ ପ୍ରେସମିଟ୍ ଆଡିସନାଲ ଏସ୍ପି କିଶୋର ଚନ୍ଦ୍ର ମୁଣ୍ଡ ଏନେଇ ସୂଚନା ଦେଇଛନ୍ତି। ସେ କିଛି ଅପମାନଜନିତ ଆକ୍ଷେପକୁ ନେଇ ଉତ୍ତେଜିତ ହୋଇ ବାଣପୁର ଥାନା ବଡ଼ ହନ୍ତୁଆଡ଼ ଗ୍ରାମ ଚୈତନ୍ୟ ନାୟକ ଓରଫ ରବି ରାଗର ମହିଳାଙ୍କ ବେକରେ ଖଣ୍ଡା ଚୋଟରେ ଆକ୍ରମଣ କରି ଜୀବନୁ ମାରିଦେଇଛନ୍ତି। ତାଙ୍କଠାରୁ ଏକ ମାରଣାସ୍ତ୍ର, ନୀଳ ରଙ୍ଗର ସାର୍ଟ, ପ୍ୟାଣ୍ଟ, ନାଲି ରଙ୍ଗର ଏକ ସାଇକେଲ ଜବତ କରିବା ସହିତ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଣପୁର ପୋଲିସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଣସିଂହପୁର ଗ୍ରାମରୁ ଉଦ୍ଧାର ହେଲା ପାଖାପାଖି 20 ଫୁଟ ଲମ୍ବର ଅଜଗର ସାପ। ଉଦ୍ଧାର ପରେ ବନ ବିଭାଗକୁ ହସ୍ତାନ୍ତରିତ କଲେ ଗାଁ ଲୋକେ। ସୂଚନା ଅନୁଯାୟୀ, ରଣସିଂହପୁର ଗ୍ରାମର କିଛି ଲୋକେ ନିଜକୁ ଗାଁକୁ ରାତିରେ ଫେରୁଥିବା ସମୟରେ ରାସ୍ତା ଉପରେ ସାପଟିକୁ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଗାଁ ଲୋକେ ଏକ ରସି ସାହାଯ୍ୟରେ ଚାଷ ଜମି ମଧ୍ୟରୁ ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତରିତ କରିଥିବା କଥା ଜଣାପଡ଼ିଛି।